ତୁ କ'ଣ, ତୋ 14 ପୁରୁଷ ଏଠି ଛିଡ଼ା ହେବ। ମୁଁ ଜଣେ ଓଏସ୍ ଅଫିସର, ଆଉ ତୋ ଭଳିଆ ଦାଦନ ଖଟୁନି। ତୋ ମା ଭଉଣୀ କ'ଣ ତୋତେ ସଂସ୍କାର ଶିଖେଇ ନାହାନ୍ତି? ଏଭଳି ଉତ୍କଟ ଶବ୍ଦ ଉଚ୍ଚାରଣ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଉନ୍ନୟନ ଅଧିକାରୀ ପ୍ରବାସୀ ଶ୍ରମିକମାନଙ୍କୁ ଭର୍ତ୍ସନା କରିଛନ୍ତି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ। ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ। ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ତୁମେ ଘଣ୍ଟା ହେଲା ଠିଆ ହେଲଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଗୋଟେ ଖାଇବା ଖର୍ଚ୍ଚ ଇଏ ଖର୍ଚ୍ଚ ସିଏ ଖର୍ଚ୍ଚ।
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ ଠିଆ ହବ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ।
ଏହାକୁ ନେଇ ଆଜି ସାରା ରାଜ୍ୟରେ ଚର୍ଚ୍ଚା। ଏ ଭିଡିଓ ଆପଣମାନେ ଦେଖିସାରିବେଣି। ଏଠାରେ ଶୁଣି ନିଅନ୍ତୁ ମ୍ୟାଡାମ ଜଣକ ପ୍ରବାସୀ ଶ୍ରମିକମାନଙ୍କୁ କ'ଣ କହିଛନ୍ତି।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟରୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି?
ଆଉ ପରମିଶନ ନ ଦିଅ, ଆମେ ନେଇ ପଳେଇଥାନ୍ତେ ବସ।
ଯାହା ପରମିଶନ ଦିଆହବ, ଉପରୁ ଆସିବ, ସେଇ ହିସାବରେ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମମାନେ ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର କେମିତି କଥା କହୁଛୁ ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋତେ ସଂସ୍କାର ଶିଖେଇ ନାହାନ୍ତି?
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ତୁମେ ଘଣ୍ଟେ ହେଲା ଠିଆ ହେଲଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଗୋଟେ ଖାଇବା ଖର୍ଚ୍ଚ ଇଏ ଖର୍ଚ୍ଚ ସିଏ ଖର୍ଚ୍ଚ।
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ ଠିଆ ହବ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି।
ହେଲେ ଏହାକୁ ନେଇ ଖବର ପ୍ରସାରଣ ହେବା ପରେ ଶୁଣନ୍ତୁ କେମିତି ସଫେଇ ଦେଉଛନ୍ତି ବିଡିଓ ମ୍ୟାଡାମ।
ହଁ, ନମସ୍କାର, ମୁଁ ବିଡ଼ିଓ ବାଲିଆପାଳ କହୁଛି। ଆଜି ମୋର ବ୍ଲକ ପରିସରରେ ଦିନ 2ଟା ବେଳେ ଆସି କିଛି ମୋର ଗୁଜୁରାଟରୁ ବାଲିଆପାଳ ବ୍ଲକର ଲୋକମାନେ ଆସି ପହଞ୍ଚିଥିଲେ। କିଛି ମାଆ ମାନେ ବି ଥିଲେ ସାଙ୍ଗରେ, ଛୋଟ ପିଲା ଥିଲେ। ତ ସେମାନେ ପହଞ୍ଚିଲା ପରେ ମୁଁ ଆସି ସେମାନଙ୍କୁ ରିସିଭ୍ କରିଥିଲି ଏବଂ ତାଙ୍କୁ ବ୍ଲକ ପରିସର ଭିତରକୁ ଡାକିଥିଲି ଯେ ଆପଣମାନେ ଭିତରକୁ ଆସନ୍ତୁ, ଆପଣମାନଙ୍କ ପାଇଁ ଟେମ୍ପୋରାରିଲି କିଛି ସମୟ ଅପେକ୍ଷା କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ସେମାନେ କିଛି ନ ଶୁଣି ବାହାରେ ଖରାରେ ଠିଆ ହେଇକି ଅଯଥା ଆର୍ଗ୍ୟୁମେଣ୍ଟ କରିଥିଲେ ମୋ ସହିତ। ଯେତେ ଭଲରେ ବୁଝେଇଲେ ବି ବୁଝିନଥିଲେ। ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିଥିଲେ ଆଉ ମୋତେ ଅସମ୍ମାନ କଲା ଭଳିଆ ବି ଶବ୍ଦ ପ୍ରୟୋଗ କରିଥିଲେ। ସେଥିପାଇଁ ମୁଁ ବି ବହୁତ ସମୟ ସେମାନଙ୍କୁ ବୁଝେଇଲା ସତ୍ତ୍ୱେ ଯେହେତୁ ସେମାନେ ବୁଝିନଥିଲେ, ତେଣୁ ମୁଁ ବି ବିରକ୍ତ ହେଇକି ସେମାନଙ୍କୁ ଟିକେ ଗାଳି ଦେଇଛି। କିନ୍ତୁ ଏଥିରେ କିଛି ଉଦ୍ଦେଶ୍ୟମୂଳକ ଭାବରେ କିଛି ନାହିଁ। ଯାହା ବି କହିଛି ନିଜର ଭାବିକି କହିଛି, ମୋରି ବ୍ଲକର ପିଲା ଭାବି କହିଛି। କିନ୍ତୁ ସେମାନେ ଏଟାକୁ ଉଦ୍ଦେଶ୍ୟମୂଳକ ଭାବରେ ମୋ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଏହାର ଆଇନଗତ ଆଶ୍ରୟ ନେବି ଏବଂ ମୁଁ ନିଶ୍ଚିତ ପୋଲିସରେ ଏଫଆଇଆର୍ ଲଞ୍ଚ କରିବି।
ହଇରାଣ ହରକତ ହୋଇ ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କର 14 ପୁରୁଷ ଉଦ୍ଧାର କଲା ପରେ ଏବେ ମ୍ୟାଡାମ କହୁଛନ୍ତି, ନା, ମୁଁ ସେମିତି ବିଶେଷ କିଛି କହିନାହିଁ, ସେମାନେ ମୋ ନିଜ ଲୋକ। ଏ ସମସ୍ତ ପ୍ରସଙ୍ଗକୁ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ, ଶୁଣନ୍ତୁ।
ଏମିତି ଗୋଟେ ଅଭିଯୋଗ ଆସିଥିଲେ ମିସବିହେଭିୟର ପାଇଁ, ତ ସେ ପାଇଁ ମୁଁ ସିନିୟର ଅଫିସରକୁ କହିଛି ଟିକେ ଡିଟେଲ ତଦନ୍ତ କରିବା ପାଇଁ। ତାପରେ ମୁଁ ଦେଖି I have asked my senior people जाके पूरा डिटेल इंक्वायरी करके देखिए।
ବାଲେଶ୍ୱରରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଓଟିଭି।